ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଆମ ଜୀବନର ପିତା ସତ୍ୟ କଥା। ଗୋଟେ ମହିଳାର ବଳ ଏବଂ ଦୁର୍ବଳ ତାଙ୍କ ପତି ହିଁ ହୋଇଥାନ୍ତି। ଯଦି ବଳ ଦିଅନ୍ତି, ତାହେଲେ ଦୁନିଆ ଜିତିଥାନ୍ତି ଏବଂ ଯଦି ଦୁର୍ବଳ କରିଦିଅନ୍ତି, ତାହେଲେ ସେ ନିଜଠୁ ବି ହାରି ଯାଇଥାନ୍ତି। ଗୋଟେ ସ୍ତ୍ରୀ ସେତେବେଳେ ହାରିନଥାଏ ଯେତେବେଳେ ଦୁନିଆ ତା ବିପକ୍ଷରେ ଥାଏ, ବରଂ ସେ ସେତେବେଳେ ହାରିଥାଏ ଯେତେବେଳେ ତା ଜୀବନସାଥୀ ତାର ନ ହୋଇକି ଦୁନିଆ ଲୋକଙ୍କର ହୋଇଥାଏ। ପତି ଏମିତି ହେବା ଦରକାର ଯେମିତି ଆପଣଙ୍କ ପତି ସମସ୍ତଙ୍କ ସାମ୍ନାରେ ପୁରା ଅଧିକାର ଏବଂ ଭଲ ପାଇବା ଦେଇପାରୁଥିବେ। ବନ୍ଦ ରୁମ୍ରେ ତ ଭଲ ପାଇବା କୋଠା ବାଲିକୁ ତ ମିଳିଥାଏ। ଯେଉଁମାନେ ଖରାପ ସମୟରେ ମୋ ପାଖରେ ଠିଆ ହୋଇଥିଲେ, ମୋର ପ୍ରତିଜ୍ଞା ହେଉଛି ଭଲ ସମୟ କେବଳ ଆପଣଙ୍କ ପାଇଁ ହେବ, ଯେଉଁମାନେ ମୋ ଖରାପ ସମୟରେ ଠିଆ ହେଇଥିଲେ। ଗୋଟେ ମହିଳା ପୁରୁଷ ଭିତରେ କେବଳ ଗୋଟେ ପ୍ରେମୀ ହିଁ ଖୋଜି ନଥାଏ, ସିଏ ଖୋଜିଥାଏ ଗୋଟେ ପିତା, ଯିଏକି ଭୁଲ କରିବା ପରେ ବି ସେତିକି ଭଲ ପାଇବା ଦେଇଥାନ୍ତି। ସିଏ ଖୋଜିଥାଏ ଗୋଟେ ଭାଇ, ଯିଏକି ତା'ର ଅସୁବିଧା ସମୟରେ ପାଖରେ ଛିଡ଼ା ହୋଇପାରିବ। ସେ ଖୋଜିଥାଏ ଗୋଟେ ସାଙ୍ଗ, ଯିଏକି ତା କାନ୍ଧ ଉପରେ ମୁଣ୍ଡ ରଖିକି କାନ୍ଦିପାରିବ। ସେ ଖୋଜିଥାଏ ଗୋଟେ ପତି, ଯିଏକି ତା'ର ହେବାର ଅନୁଭବ ଦେଇପାରୁଥିବ। ସମ୍ପର୍କରେ କେଉଁ ପ୍ରକାରର ଗଣିତ ଅଛି ମୁଁ ଜାଣେ ନାହିଁ। ଆପଣ କାହା ପାଇଁ ଯେତେ ବି କରନ୍ତୁ ନା କାହିଁକି, ଶେଷରେ ସବୁକିଛି ଶୂନ୍ୟ ହିଁ ହୋଇଥାଏ। ଏଇଟା ତ ନିରାଟ ସତ୍ୟ କଥା ସାଙ୍ଗମାନେ। ସବୁ କଥାରେ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ କିଛି ଲୋକ କେବଳ ଜନ୍ମ ହୋଇଥାନ୍ତି ଖାଲି ବେକାରିଆ କଥା କହିବା ପାଇଁ, ଅନ୍ୟକୁ ବ୍ୟସ୍ତ କରାଇବା ପାଇଁ। ରୋଜଗାର କରିକି ଖାଇବା ଦେବା ଭଳି ଜ୍ୱାଇଁ ଖୋଜିବା ପୂର୍ବରୁ ପ୍ରଥମେ ନିଜ ଝିଅକୁ ରୋଜଗାର କରିବା ପାଇଁ ଯୋଗ୍ୟ କରାନ୍ତୁ। ଗୋଟେ ପୁଅ ଭାଗ୍ୟଶାଳୀ ହୋଇଥାଏ ଯଦି ସେ କୌଣସି ଝିଅର ପ୍ରଥମ ପ୍ରେମ ହୋଇଥାଏ, କିନ୍ତୁ ଗୋଟେ ଝିଅ ଭାଗ୍ୟଶାଳୀ ହୋଇଥାଏ ଯଦି ସେ କୌଣସି ପୁଅର ଶେଷ ପ୍ରେମ ହୋଇଥାଏ। ଜିଭରୁ ମିଠା ଏବଂ ମନରୁ ବିଷାକ୍ତ ଶକୁନିମାନଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ, ନଚେତ୍ ମହାଭାରତ ଆପଣଙ୍କ ଜୀବନରେ ମଧ୍ୟ ହୋଇପାରେ। ଏଭଳି ଲୋକଙ୍କଠୁ ସର୍ବଦା ଦୂରେଇ ରୁହନ୍ତୁ। ସମ୍ପର୍କରେ ଗୋଟେ ଝିଅର ଭଲ ପାଇବା ସମୟ ସହିତ ଆଗକୁ ବଢ଼ିବାରେ ଲାଗିଥାଏ, କିନ୍ତୁ ଗୋଟେ ପୁଅର ଭଲ ପାଇବା ସମୟ ସହିତ ସବୁବେଳେ କମିବାରେ ଲାଗିଥାଏ। କ'ଣ ପାଇଁ କେଜାଣି? ମୁଁ କାହାକୁ ମୋର ଉତ୍ତମତାର ପ୍ରମାଣ ଦେଉନାହିଁ ମହାଦେବ, କାରଣ ମୁଁ ଜାଣେ ତୁମେ ହିଁ ମୋ ଠାରୁ ମୋତେ ଭଲ ଭାବରେ ଜାଣିଛ। ସେଥିଲାଗି ମୁଁ ଭଲ ବୋଲି କାହାକୁ ବି ପ୍ରମାଣ ଦେବାକୁ ଚାହୁଁନାହିଁ। କେବଳ ମୋ ପ୍ରଭୁ ହିଁ ଜାଣିଛନ୍ତି ମୁଁ କେମିତିକା। ଜୀବନର ପ୍ରତି ମୋଡ଼ରେ ଧୋକେବାଜ ମିଳିଥାଏ, ସେଥିରୁ ପରଲୋକ କମ୍ ଏବଂ ଘର ଲୋକ ଅଧିକ ମିଳିଥାନ୍ତି। ଏକ ଗରିବ ପରିବାର ସହିତ ସମ୍ପର୍କ ରଖନ୍ତୁ ସାର୍, ମୁଁ ଭଗବାନଙ୍କ ନିକଟରେ ଶପଥ କରୁଛି। ଗରିବ ପରିବାରର ଝିଅମାନେ ଭଲ ହାତରେ ରୁହନ୍ତି, ସମସ୍ତଙ୍କର ବୋଲ ବି ମାନନ୍ତି। ଲୋକ ଭାବିଥାନ୍ତି କି ମଜବୁତ ବ୍ୟକ୍ତି ଭାଙ୍ଗି ନଥାଏ କେମିତି, କିନ୍ତୁ ସତ୍ୟ କଥା ଏହା କି ସେ ଭାଙ୍ଗି ଭାଙ୍ଗିକା ହିଁ ମଜବୁତ ହୋଇଥାନ୍ତି, ଯାହାଫଳରେ ସେ ଆଉ ଭାଙ୍ଗି ନଥାନ୍ତି। ଆପଣଙ୍କ ଜିଭ 32 ଦାନ୍ତ ମଧ୍ୟରେ ବାସ କରୁଥିବା ପରି ଶତ୍ରୁଙ୍କ ମଧ୍ୟରେ ଆପଣ ସେମିତି ରୁହନ୍ତୁ। ଏହା ସମସ୍ତଙ୍କ ସହିତ ସଂଯୁକ୍ତ, କିନ୍ତୁ କାହା ବିରୁଦ୍ଧରେ ଦବାଇ ନଥାଏ। ଯଦି ଆପଣଙ୍କର ପରିସ୍ଥିତି ଉପରେ ଦୃଢ଼ ଆଭିମୁଖ୍ୟ ଅଛି, ତେବେ ବିଷ ଓଗାଳୁଥିବା ବ୍ୟକ୍ତି ମଧ୍ୟ ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ। ଗୋଟେ ମହିଳା କେବେ ବି କପଡ଼ା କି ଗହଣା ପାଇଁ ମନ ଦୁଃଖ କରିନଥାଏ ବା ନିରାଶ ହୋଇନଥାଏ। ସେ ଦୁଃଖୀ ଏବଂ ନିରାଶ ସେତେବେଳେ ହୋଇଥାଏ ଯେତେବେଳେ ତା ଜୀବନସାଥୀ ତା'ର ଦୁଃଖ ଏବଂ ସମସ୍ୟାକୁ ବୁଝିନଥାଏ କି ତା ମନର ଭାବନାକୁ କି ମନର କଥାକୁ ବୁଝିନଥାଏ।
ସେତେବେଳେ ହିଁ ଗୋଟେ ନାରୀ ପୁରା ଭାଙ୍ଗି ପଡ଼ିଥାଏ, ଦୁଃଖିତ ମଧ୍ୟ ହୋଇଯାଇଥାଏ। ଯାହା ଦେଖାଯାଉଛି ତାହା ସର୍ବଦା ଦେଖନ୍ତୁ ନାହିଁ, ଯାହା ଲୁଚି ରହିଛି ତାକୁ ସର୍ବଦା ଦେଖନ୍ତୁ। ବିବାହ ଘରର ଅର୍ଥ ଏହା ବିଲକୁଲ ନୁହେଁ କି ଗୋଟେ ଆଦର୍ଶ ଯୋଡ଼ି ହୋଇକି ରହିବା। ବିବାହ ଘରର ଅର୍ଥ ଜଣେ ଜଣଙ୍କର କମିକୁ ସ୍ୱୀକାର କରିକି ଜଣେ ଜଣଙ୍କର ସାଥ ଜୀବନ ସାରା ଦେବା। ଏହା ହିଁ ହେଉଛି ବିବାହ ଘରର ଅର୍ଥ। ଲୋକ ନେବାରେ ଆଗ, କିନ୍ତୁ ଦେବାରେ ନୁହେଁ। କଥା ତେଣିକି ଭଲ ପାଇବାର ହେଉ କି ସମ୍ମାନର ହେଉ କି ପଇସାର ହେଉ, ଲୋକ ନେବା ପାଇଁ ଭଲ ପାଇଥାନ୍ତି, ଦେବାରେ ଜମା ବି ନୁହେଁ। ଶାଶୁ ଘରେ ଗୋଟେ ପତ୍ନୀର ଇଜ୍ଜତ ବା ବେଇଜ୍ଜତର କାରଣ କେବଳ ଆଉ କେବଳ ତାଙ୍କ ପତି ହିଁ ହୋଇଥାନ୍ତି। ଯଦି ପତିର ସାଥ ମିଳିଥାଏ, ତାହେଲେ ପତ୍ନୀ ରାଣୀ ହୋଇକି ରହିଥାଏ ଏବଂ ଯଦି ପତିର ସାଥ ନ ମିଳିଥାଏ, ପତ୍ନୀର ଜୀବନ ନର୍କଠୁ ବି ହୀନ ହୋଇଯାଇଥାଏ। ଜଣେ ମହିଳାଙ୍କର ଏତେ ଦୃଢ଼ତା ଅଛି ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯେତେ ଶ୍ୱାସରୁଦ୍ଧ ହେଉନା କାହିଁକି, ସେ ନିଜ ଛୁଆମାନଙ୍କ ପାଇଁ ନିଜ ଶାଶୁଘରେ ବିତାଇଥାନ୍ତି। ଏହା ହେଉଛି ନିରାଟ ସତ୍ୟ କଥା। କିଛି ମହିଳାମାନେ ଏଇଆ ହିଁ ଭାବିକି କି ମୋ ପିଲା ଛୁଆଙ୍କ ମୁହଁକୁ ଅନେଇକି ମୁଁ ସମୟ କାଟିଦେବି, ଏଇଆ ହିଁ ଭାବିକି ସେ ଯେତେ କଷ୍ଟ ହେଉନା କାହିଁକି ତାଙ୍କ ଶାଶୁଘରେ ହିଁ ବିତେଇ ଦେଇଥାନ୍ତି। ଜଣେ ପୁରୁଷ ନିଜର ଗର୍ବ ଏବଂ ଭୁଲ ହେତୁ ନିଜର ପ୍ରିୟ ସ୍ତ୍ରୀକୁ ହରାଇଥାଏ ଏବଂ ଜଣେ ମହିଳା ନିଜକୁ ଅତ୍ୟଧିକ ଭଲ ପାଇବା ଦ୍ୱାରା ଜଣେ ନିଜର ପ୍ରିୟ ପୁରୁଷକୁ ହରାଇଥାଏ। ନିଜ ପରିବାରରୁ ହାରିଯାଇଥିବା ବ୍ୟକ୍ତି ଅନ୍ୟ କେହି ତାକୁ ଯନ୍ତ୍ରଣା ଓ କଷ୍ଟ ଦେବା ଦ୍ୱାରା ସେ ଦୁଃଖିତ ନୁହନ୍ତି, କାରଣ ସେ ନିଜେ ନିଜ ପରିବାରରୁ ଦୀର୍ଘ ଦିନ ଧରି ପାଇଥିବା ଭେଦଭାବ ଏବଂ ଚିକିତ୍ସା ସହିଛନ୍ତି। ତେଣୁକରି ତାଙ୍କୁ ଯିଏ ଯେତେ ଦୁଃଖ ଦେଲେ ବି ତାଙ୍କୁ କୌଣସି ବି ଫରକ ପଡ଼ିନଥାଏ। ଜଣେ ପୁରୁଷ ସହିତ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରୁଥିବା ବେଳେ ମହିଳା ନିଜର ସମ୍ମାନ ହରାନ୍ତି ଏବଂ ପୁରୁଷ ଅହଙ୍କାର ହେତୁ ମହିଳାଙ୍କୁ ହରାଇଥାଏ। ଝିଅମାନେ କେବେ ବି ନିଜ ଜୀବନରେ ନିଜ ଇଚ୍ଛାରେ ବଞ୍ଚିପାରନ୍ତି ନାହିଁ। ବିବାହ ଘର ପୂର୍ବରୁ ବାପା ମାଆଙ୍କ ଇଚ୍ଛାରେ ଏବଂ ବିବାହ ଘର ପରେ ସ୍ୱାମୀ ଏବଂ ତାଙ୍କ ପରିବାରଙ୍କ ଲୋକଙ୍କ ଇଚ୍ଛାରେ ବଞ୍ଚିଥାନ୍ତି। ଏହା ହେଉଛି ନିରାଟ ସତ୍ୟ କଥା। ଝିଅମାନେ ସେମାନଙ୍କ ପ୍ରେମକୁ ଖୁସି କରିବା ପାଇଁ ବହୁତ କିଛି କରନ୍ତି ଏବଂ ଏହା ସେମାନଙ୍କ ଜୀବନର ସବୁଠାରୁ ବଡ଼ ଭୁଲ। ଜୀବନସାଥୀ ହସିବାବାଲା ହେବା ଦରକାର, ଜୀବନ ତ କନ୍ଦେଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।